ଆମିଷ ଖାଇଲେ କରୋନା ହେବ ନାହିଁ, ଏହା ସ୍ପଷ୍ଟ କରିଦେଇଛି କେନ୍ଦ୍ର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରାଳୟ। ଚିକେନ୍, ଅଣ୍ଡା ଓ ମାଛ ଖାଇଲେ କରୋନା ହେବ ବୋଲି ଯେଉଁ ଗୁଜବ କରାଯାଉଛି, ତାହା ଆଦୌ ଠିକ୍ ନୁହେଁ। କରୋନା ଭୟରେ ଏସବୁ ନ ଖାଇଲେ ଶରୀରରୁ ପ୍ରୋଟିନ୍ କମିଯିବ। ତେଣୁ ମାଛ, ମାଂସ, ଅଣ୍ଡା ଖାଇବାକୁ ନେଇ ଯେଉଁ ଅପପ୍ରଚାର କରାଯାଉଛି, ସେଥିରେ ଲୋକମାନେ ଆଦୌ ବିଶ୍ୱାସ କରନ୍ତୁ ନାହିଁ ବୋଲି କହିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଅରୁଣ ସାହୁ।
ଚିକେନ୍ ଅଣ୍ଡା ନ ଖାଇବା ପାଇଁ ଯେଉଁ ଗୁଜବ ହେଉଛି, ଅଲରେଡ଼ି ଭାରତ ସରକାର ପଶୁ ସମ୍ପଦ ବିଭାଗ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି, କରୋନା କୁକୁଡ଼ାମାନଙ୍କ ଦ୍ୱାରା ପ୍ରଭାବିତ ହେଉନାହିଁ। ତେଣୁକରି କେହି ଗୁଜବକାରୀ ଗୁଜବ ସୃଷ୍ଟି କରି ବର୍ତ୍ତମାନ ଯେଉଁମାନେ କୁକୁଡ଼ା ଚାଷ କରୁଥିଲେ ସେମାନଙ୍କୁ ବି ବହୁତ କ୍ଷତି ପହଞ୍ଚାଉଛନ୍ତି। ମୋର ସମସ୍ତ ଜନସାଧାରଣଙ୍କୁ ନିବେଦନ ରହିବ ଯେ ଇଏ ହେଉଛି ଏକ ଗୁଜବ, ଏଥିରେ କେହି ବିଶ୍ୱାସ କରନ୍ତୁ ନାହିଁ। କୁକୁଡ଼ା ଅଣ୍ଡା ଦ୍ୱାରା କି ମାଛ ମାଂସ ଦ୍ୱାରା ଏଭଳି ଭାବରେ କରୋନା ବ୍ୟାପୁନାହିଁ।